ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ବହୁତ ସାରା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯାହାକି ରିକ୍ରୁଟମେଣ୍ଟ ରହିବ ଆପଣମାନଙ୍କର ବହୁତ ସାରା ବଡ଼ ବଡ଼ ପଦବୀ, ଯେମିତିକି OAS, OLS, ORS, OTS, ଏମିତି ବହୁତ ସାରା ପୋଷ୍ଟ ପାଇଁ ଆପଣମାନଙ୍କର ନୋଟିସ୍ ରହିଛି। ତ ତା'ର ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି 17/1/2023ରୁ 16/2/2023 ବା 17 ଜାନୁଆରୀରୁ 16 ଫେବୃଆରୀ ପର୍ଯ୍ୟନ୍ତ ରହିବ। ଠିକ୍ ଅଛି, ଦେଖିଦେବା। ଫାଷ୍ଟ ଦେଖିଦେବା ସାଲାରୀ। OAS, ଆପଣମାନେ ଜାଣିଥିବେ, OAS ମାନଙ୍କର ସାଲାରୀ ରହିବ ଆପଣମାନଙ୍କ ପାଇଁ 56,100ରୁ ପର୍ ମନ୍ଥ। ସେମିତି OCS ମାନଙ୍କ ପାଇଁ ରହିବ 44,900। OLS, ORS, OTS ଆଉ OTA ମାନଙ୍କର ମଧ୍ୟ ରହିବ ସମସ୍ତଙ୍କ ପାଇଁ 44,900 ପର୍ ମନ୍ଥ। ତାପରେ ଏବେ ଦେଖିବା କେତୋଟି ପୋଷ୍ଟର ଭ୍ୟାକାନ୍ସି ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ଭ୍ୟାକାନ୍ସି ଦେଖାଇ ଦେଇଛି। ଯେମିତିକି OAS ମାନଙ୍କ ପାଇଁ ଟୋଟାଲ୍ ଭ୍ୟାକାନ୍ସି ରହୁଛି 244ଟି, ସେଥିରୁ 81ଟି ରହୁଛି ଓମେନ୍ମାନଙ୍କ ପାଇଁ। ସେମିତି ସେଥିରୁ 143ଟି ଜେନେରାଲ୍, ଓମେନ୍ଙ୍କର 47ଟି ରହୁଛି। ସେମିତି 35ଟି ରହୁଛି SEBC, ଏସ୍ସିରୁ 29ଟି ଏବଂ ଏସ୍ଟିରୁ 37ଟି ଟୋଟାଲ୍ ପୋଷ୍ଟ ରହୁଛି। ସେମିତି OCS ମାନଙ୍କ ପାଇଁ ଟୋଟାଲ୍ ସାତଟି ପୋଷ୍ଟ ରହୁଛି। OLS ମାନଙ୍କ ପାଇଁ ଟୋଟାଲ୍ 50ଟି ପୋଷ୍ଟ ରହୁଛି, ସେଥିରୁ 17ଟି ଓମେନ୍ମାନଙ୍କ ପାଇଁ ରହୁଛି। ORS ମାନଙ୍କ ପାଇଁ 295ଟି ପୋଷ୍ଟ ବା ସେଥିରୁ 97ଟି ଓମେନ୍ମାନଙ୍କ ପାଇଁ ଏବଂ OTS ମାନଙ୍କ ପାଇଁ 22ଟି ପୋଷ୍ଟ ଏବଂ ସେଥିରୁ ସାତଟି ରହୁଛି ଓମେନ୍ମାନଙ୍କ ପାଇଁ। ଆଉ OT and AS ପାଇଁ ରହୁଛି 65ଟି ପୋଷ୍ଟ ଏବଂ ସେଥିରୁ 22ଟି ରହୁଛି ଓମେନ୍ମାନଙ୍କ ପାଇଁ। ତ ଆପଣମାନଙ୍କ ପାଇଁ ଟୋଟାଲ୍ ରହୁଛି 683ଟି ପୋଷ୍ଟ, ଯେଉଁଥିରେ କି 227ଟି ରହୁଛି ଓମେନ୍ମାନଙ୍କ ପାଇଁ, ଯେଉଁଥିରୁ ଜେନେରାଲ୍ ରହୁଛି 387ଟି ପୋଷ୍ଟ, SEBCର 71ଟି ପୋଷ୍ଟ ଏବଂ ଏସ୍ସିରୁ 89ଟି ଏବଂ ଏସ୍ଟିରୁ 136ଟି ପୋଷ୍ଟ ରହୁଛି। ଏବଂ PWD ମାନଙ୍କ ପାଇଁ 29ଟି ପୋଷ୍ଟ ରହୁଛି ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 74ଟି ପୋଷ୍ଟ ଏବଂ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ସାତଟି ପୋଷ୍ଟ। ଏଠି ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ 14ଟି ଆଉ ସାତଟି ପୋଷ୍ଟ, ଏଇଟା ପୁରା ରିଜର୍ଭେସନ୍ ହେଇକି ରହିଯାଇଛି। ଠିକ୍ ଅଛି। ତାପରେ ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନେ ଇଣ୍ଡିଆର ଜଣେ ସିଟିଜେନ୍ ହେଇଥିବା ଦରକାର ଏବଂ ଆପଣଙ୍କର ବୟସ ଦେଖିବା ତ ବୟସ କଥା ହେବା, ବୟସ ଆପଣଙ୍କର 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। ମାନେ ଆପଣ 1984, 2 ଜାନୁଆରୀ 1984ରୁ 1 ଜାନୁଆରୀ 2001 ମଧ୍ୟରେ ଜନ୍ମ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ କଥା ହେବା ତ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ରହିବ SC, ST, OB, SEBC ଆଉ ଓମେନ୍ମାନଙ୍କ ପାଇଁ ରହିବ 5 ବର୍ଷର ଏବଂ ଏକ୍ସ ସର୍ଭିସମ୍ୟାନ୍ ଆଉ PWD ମାନଙ୍କ ପାଇଁ ରହିବ 10 ବର୍ଷର ଏଜ୍ ରିଲାକ୍ସେସନ୍। ତ ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ହେବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ କେବଳ ବ୍ୟାଚଲର ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। କେବଳ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି ନା ଆପଣମାନେ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର ଏବଂ ଆପଣମାନେ ଆପଣଙ୍କର ମିଡ଼ିଲ୍ ସ୍କୁଲ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର। ସେମିତି ଆପଣ ଆପଣଙ୍କର ମାଟ୍ରିକୁଲେସନ୍ ଆପଣ ଓଡ଼ିଆ ମିଡ଼ିୟମରେ କରିଥିବା ଦରକାର। ସପ୍ତମ ଶ୍ରେଣୀରେ ଆପଣ ଆପଣଙ୍କର ଓଡ଼ିଆ ମିଡ଼ିୟମରେ କରିଥିବା ଦରକାର ଏବଂ ଆପଣଙ୍କର ମିଡ଼ିଲ୍ ସ୍କୁଲରେ ଆପଣ ଓଡ଼ିଆ ଗୋଟେ କମ୍ପଲସରି ସବଜେକ୍ଟ ଥିବା ଦରକାର। ତାପରେ ଏକ୍ଜାମ୍ ପାଟର୍ନ କଥା ହେବା ତ ଏକ୍ଜାମ୍ ପାଟର୍ନ ଆପଣମାନଙ୍କ ପାଇଁ ରହିବ ଦୁଇଟି ଷ୍ଟେଜ୍ର, ଗୋଟେ ରହିବ ପ୍ରିଲିମିନାରୀ, ଗୋଟେ ରହିବ ଆପଣମାନଙ୍କ ପାଇଁ ମେନ୍ସ। ମେନ୍ ଏକ୍ଜାମ୍ରେ ଆପଣଙ୍କର ଦୁଇ ଟାଇପ୍ର ରହିବ, ଯେଉଁଟା ରହିବ ରିଟିନ୍ ଆଉ ଇଣ୍ଟରଭ୍ୟୁ। ପ୍ରିଲିମିନାରୀ କଥା ହେବା, ପ୍ରିଲିମିନାରୀ ପାଇଁ ଆପଣମାନଙ୍କର ଦୁଇଟି ରହିବ, ପେପର୍ ୱାନ୍ ଆଉ ପେପର୍ ଟୁ, ଦୁଇଟି ଯାକ 200 ମାର୍କର ଏବଂ ଦୁଇଟି ଯାକ ରହିବ ଆପଣମାନଙ୍କ ପାଇଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଏଠି ଦେଖନ୍ତୁ, ଲେଖିଦେଇଛି ମଲ୍ଟିପୁଲ୍ ଚଏସ୍ ରହିବ। ସେଥିରେ ଆପଣମାନଙ୍କର ଜେନେରାଲ୍ ଷ୍ଟଡ଼ିଜ୍ରୁ ହିଁ ଦୁଇଟି ଯାକ ପେପର୍ ୱାନ୍ ଏବଂ ପେପର୍ ଟୁ ଆସିବ, ଯେଉଁଟାକି 200 200 ମାର୍କର। ଠିକ୍ ଅଛି। ଆପଣମାନେ ମିନିମମ୍ 33% ମାର୍କ ରଖିଥିଲେ କ୍ୱାଲିଫାଏ ହେବେ ଆପଣମାନେ ମେନ୍ସ ପାଇଁ। ଦୁଇଟି ଯାକ ପେପର୍ ୱାନ୍ ଏବଂ ପେପର୍ ଟୁରେ ଆପଣମାନଙ୍କୁ ମିନିମମ୍ 33% ରଖିଲେ ହିଁ ଆପଣମାନେ ମେନ୍ ଏକ୍ଜାମ୍ ପାଇଁ ଆପେୟାର ହୋଇପାରିବେ। ଏବଂ ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ନେଗେଟିଭ୍ ମାର୍କିଂ ଯେଉଁଟାକି ରହିଛି 1/3, ବା ଆପଣ ତିନୋଟି ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ ଡିଡକ୍ଟ ହୋଇଯିବ ବା ସେଇଟା ପେନାଲ୍ଟି ଉପରେ ଆପଣମାନଙ୍କର ଗୋଟିଏ ମାର୍କ କାଟି ଦିଆଯିବ। ଠିକ୍ ଅଛି। ସିଲାବସ୍ କଥା ଆମେମାନେ ଆଗକୁ ଆଲୋଚନା କରିବା। ଏବେ କଥା ହେବା ମେନ୍ ଏକ୍ଜାମ୍ ବିଷୟରେ। ମେନ୍ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ଟୋଟାଲ୍ ରହିବ 2000 ମାର୍କ, ଯେଉଁଥିରେ କି 250 ମାର୍କ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ରହିବ। ଠିକ୍ ଅଛି। ଏବଂ ମନେ ରଖନ୍ତୁ, ଆପଣମାନେ ଚେଷ୍ଟା କରନ୍ତୁ କି ଆପଣମାନେ ପ୍ରିଲିମିନାରୀର ପେପର୍ 1, ପେପର୍ 2ରେ 25% ମିନିମମ୍ ମାର୍କ ରଖିବା ପାଇଁ। କେଉଁଥିରେ ନା ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ଆପଣମାନେ ମିନିମମ୍ 25 ମାର୍କ ରଖିଥିଲେ ହିଁ ଆପଣମାନେ କ୍ୱାଲିଫାଏ କରିପାରିବେ। ମନେ ରଖନ୍ତୁ, ଆପଣମାନେ 25% ଓଡ଼ିଆ ଏବଂ ଇଂଲିଶରେ ରଖିବା ଦରକାର ଏବଂ ଟୋଟାଲ୍ ଉପରେ ଆପଣ 33% ମାର୍କ ରଖିଥିବା ଦରକାର। ଆପଣଙ୍କର ଜୋନ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମ୍ ସେଣ୍ଟର ଆପଣମାନଙ୍କ ପାଇଁ କେଉଁଠି ରହିବ ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର, ପାଞ୍ଚଟି ଲୋକେସନ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। Number of attempt ଆପଣମାନେ ଦେଖିପାରୁଥିବେ, ଛଅଟି ଆପଣମାନେ ମ୍ୟାକ୍ସିମମ୍ ଆଟେମ୍ପ୍ଟ କରିପାରିବେ। ଏବଂ SC ST candidate ପାଇଁ ସେମିତି କିଛି ଲିମିଟ୍ ନାହିଁ, ସେମାନେ ଯେତେ ଥର ପାଇବେ ଦେଇପାରିବେ। ଏବଂ SEBC ମାନଙ୍କ ପାଇଁ ନଅ ଥର ରହୁଛି ସେମାନଙ୍କର ମ୍ୟାକ୍ସିମମ୍ ଆଟେମ୍ପ୍ଟ। ଠିକ୍ ଅଛି। ଆପଣମାନେ ଯଦି ପ୍ରିଲିମିନାରୀ ଆପିୟର କରୁଛନ୍ତି ତ କ୍ୱାଲିଫାଏ କରିପାରୁନାହାନ୍ତି ମେନ୍ ପାଇଁ, କିମ୍ବା ପ୍ରିଲିମିନାରୀର ଯେକୌଣସି ବି ଗୋଟେ ପେପରରେ ଆପଣମାନେ ଯଦି ଆପିୟର କରୁଛନ୍ତି, ତାହେଲେ ଆପଣଙ୍କର ସେଇଟା ଗୋଟେ ଆଟେମ୍ପ୍ଟରେ କାଉଣ୍ଟ ହେବ। ମନେ ରଖନ୍ତୁ, ଆପଣମାନେ ଟୋଟାଲ୍ ଛଅଟି ଆଟେମ୍ପ୍ଟ କରିପାରିବେ ଜେନେରାଲମାନଙ୍କ କଥା, ଏବଂ SEBC ମାନେ ନଅଟି ଏବଂ SC ST ଏବଂ PWD ମାନଙ୍କ ପାଇଁ ସେମିତି କିଛି ନାହିଁ, ସେମାନେ ଯେତେ ଥର ଚାହିଁବେ ସେମାନେ ଦେଇପାରିବେ। ଠିକ୍ ଅଛି। ବାକି ରହିଲା ଡକୁମେଣ୍ଟ। ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର ନା ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଦଶମ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର, ବ୍ୟାଚଲର ଡିଗ୍ରୀର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର, ଏବଂ ଆହୁରି ଯଦି ଆପଣଙ୍କର ଅଦର ହାୟର କ୍ୱାଲିଫିକେସନ୍ ଅଛି ତ ତାର ମଧ୍ୟ ସାର୍ଟିଫିକେଟ୍ ଆପଣମାନେ ଚାହିଁଲେ ଆଟାଚ୍ କରିପାରିବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର, ଆପଣ ଯଦି ଅଲଗା କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, SC ST କିମ୍ବା SEBCରୁ। ସେମିତି PWD ଯଦି ଆପଣମାନେ କାଟାଗୋରୀ ବିଲଙ୍ଗ କରୁଛନ୍ତି ତ ଆପଣଙ୍କର PWD certificate ମଧ୍ୟ ଦରକାର। ସେମିତି ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଛନ୍ତି, ଆପଣଙ୍କର NOC certificate ଦରକାର ଏବଂ ତା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିରେ ଆପଣ ସାଇନ୍ କରନ୍ତୁ ନାହିଁ। ଠିକ୍ ଅଛି, ଏତିକି। ତାପରେ ଏବେ କଥା ହେବା ତ କେମିତି ଆପ୍ଲାଏ କରିବେ ଆପଣମାନେ। ମୁଁ ଯେମିତି କହିଥିଲି, 17 ଜାନୁଆରୀ ଆରମ୍ଭ ହେଉଛି। ଆପଣମାନେ 17 ଜାନୁଆରୀ opsc.gov.in ସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣମାନେ ତେଣୁ ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ଏବେ କଥା ହୁଅନ୍ତୁ ମେନ୍ ଏକ୍ଜାମ୍ ଏବଂ ପ୍ରିଲିମିନାରୀ ଏକ୍ଜାମ୍ କଥା। ଏଠି ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ର ପେପର୍ 1 ଆଉ ପେପର୍ 2। ଏଥିରେ ଆପଣଙ୍କର କମ୍ପଲସରି ରହିବ ଦୁଇଟି ସବଜେକ୍ଟ, ପେପର୍ 1 ଏବଂ ପେପର୍ 2, ଯେଉଁଟାକି 200 ମାର୍କ ଆପଣଙ୍କ ପାଇଁ ରହିବ। ଦୁଇଟି ଯାକ ଏକ୍ଜାମ୍ 200 200 400 ମାର୍କର। ମନେ ରଖନ୍ତୁ, ସବୁଗୁଡ଼ିକ ରହିବ ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ଏବଂ ସେଥିରେ ଆପଣଙ୍କ ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ ଆପଣମାନଙ୍କ ପାଇଁ 33%। ମୁଁ ଯେମିତି କହିଥିଲି ଆଗରୁ, ଓଡ଼ିଆ ଏବଂ ଇଂଲିଶରେ ଆପଣମାନେ ମନେ ରଖନ୍ତୁ 25% ଚେଷ୍ଟା କରନ୍ତୁ ରଖିବା ପାଇଁ। ଠିକ୍ ଅଛି। ପେପର୍ 1ରେ ଆପଣମାନଙ୍କ ପାଇଁ ସିଲାବସ୍ କ'ଣ ରହିବ? କରେଣ୍ଟ ଇଭେଣ୍ଟ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ର, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ମଧ୍ୟ ରହିବ, history of Odisha, Odisha nationalism, ସେମିତି ଓଡ଼ିଶା ଆଉ ଇଣ୍ଡିଆ ଜୋଗ୍ରାଫି ରହିବ, ଇଣ୍ଡିଆନ୍ ପଲିଟି ରହିବ, ପବ୍ଲିକ୍ ପଲିସି, ରାଇଟ୍ ଇସ୍ୟୁ, ସେମିତି economic and social development, sustainable development, poverty, ଏସବୁ ମଧ୍ୟ ଆପଣଙ୍କ ପାଇଁ ରହିବ। ଏସବୁ ଯେହେତୁ ଗୋଟେ GS general ଷ୍ଟଡ଼ିଜ୍ର କାଟାଗୋରୀ, ତ ଆପଣମାନଙ୍କ ପାଇଁ ଏଗୁଡ଼ା ରହିବ। ଜେନେରାଲ୍ ସାଇନ୍ସ ମଧ୍ୟ ଆପଣମାନଙ୍କ ପାଇଁ ରହିବ। ସେମିତି ପେପର୍ 2ରେ ଆପଣମାନଙ୍କ ପାଇଁ କମ୍ପ୍ରିହେନ୍ସନ୍ ରହିବ, ଇଣ୍ଟରପର୍ସନାଲ୍ ସ୍କିଲ୍ ଆଉ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ, logical reasoning, analytical ability, decision making ଆଉ ପ୍ରୋବ୍ଲେମ୍ ସଲଭିଂ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଜେନେରାଲ୍ ମେଣ୍ଟାଲ୍ ଆବିଲିଟି ଆଉ ବେସିକ୍ ନ୍ୟୁମେରେସି ଆପଣମାନଙ୍କ ପାଇଁ ରହିବ। ଦୁଇଟି ଯାକ ଏକ୍ଜାମ୍ ଆପଣମାନଙ୍କ ପାଇଁ 200 200 ମାର୍କର ରହିବ। ଠିକ୍ ଅଛି। ଏବେ କଥା ହେବା ମେନ୍ ଏକ୍ଜାମ୍ କଥା। ତ ମନେ ରଖନ୍ତୁ, ମେନ୍ ଏକ୍ଜାମ୍ ଯେମିତି ଆପଣମାନଙ୍କୁ ଆଗରୁ କହିଥିଲି 2000 ମାର୍କ ଏବଂ ସେଥିରୁ 250 ମାର୍କ ଆପଣଙ୍କର ରହିବ ଇଣ୍ଟରଭ୍ୟୁ ପାଇଁ। ତ ଟୋଟାଲ୍ ଆପଣଙ୍କ ପାଇଁ ଆଉ ରହିଲା କେତେ ନା 1750 ମାର୍କର ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ଆଉ 250 ଆପଣଙ୍କର ଇଣ୍ଟରଭ୍ୟୁ। ତ ଆପଣମାନଙ୍କ ପାଇଁ ଟୋଟାଲ୍ 2000 ମାର୍କ ହେଇଗଲା। ଠିକ୍ ଅଛି। ତ ଏବେ ତାର ସିଲାବସ୍ କଥା କଥା ହେବା। ତ ଫାଷ୍ଟ ପେପର୍ 1ଟା ରହିବ ଆପଣମାନଙ୍କ ପାଇଁ ଓଡ଼ିଆ ଲାଙ୍ଗୁଏଜ୍ର, ଯେଉଁଟାକି 250 ମାର୍କର। ସେଥିରେ ଆପଣଙ୍କର କମ୍ପ୍ରିହେନ୍ସନ୍ ଏଗୁଡ଼ା ସବୁ ଆପଣଙ୍କ ପାଇଁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଏଗୁଡ଼ା ସବଜେକ୍ଟିଭ୍ ଟାଇପ୍ ରହିବ ଆପଣମାନଙ୍କ ପାଇଁ, କମ୍ପ୍ରିହେନ୍ସନ୍ ଅଫ୍ ଗିଭେନ୍ ପ୍ୟାସେଜ୍, ସେମିତି ୟୁଜେଜ୍ ଆଣ୍ଡ ଭୋକାବୁଲାରୀ ରହିବ, ସର୍ଟ ଏସେ ରହିବ ଆପଣମାନଙ୍କ ପାଇଁ, ଆଉ ଟ୍ରାନ୍ସଲେସନ୍ ରହିବ ଇଂଲିଶ ଟୁ ଓଡ଼ିଆ କିମ୍ବା ଓଡ଼ିଆ ଟୁ ଇଂଲିଶ ଆପଣମାନଙ୍କ ପାଇଁ ରହିବ। ସେମିତି ପେପର୍ 2ଟା ରହିବ ଆପଣଙ୍କ ପାଇଁ ଇଂଲିଶ ଲାଙ୍ଗୁଏଜ୍ର, ସେଇଟା ମଧ୍ୟ 250 ମାର୍କର ରହିବ। ସେଥିରେ ଆପଣଙ୍କର ସେମିତି ପ୍ୟାସେଜ୍ ରହିବ ଆଉ ୟୁସେଜ୍ ଆଣ୍ଡ ଭୋକାବୁଲାରୀ ରହିବ, ସର୍ଟ ଏସେ ମଧ୍ୟ ରହିବ। ତାକୁ ଛାଡ଼ିକି ଏଗୁଡ଼ା କମ୍ପଲସରି ଟାଇପ୍ର ରହିବ ଆପଣମାନଙ୍କ ପାଇଁ। ଗୋଟେ ରହିବ ପେପର୍ ୱାନ୍ ରହିବ ଏସେ, ସେଥିରୁ 250 ମାର୍କ ରହିବ। ମନେ ରଖନ୍ତୁ, ଏଗୁଡ଼ା ସବୁଗୁଡ଼ା 10th standard ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ପଡ଼ିବ। ଠିକ୍ ଅଛି। ପେପର୍ ଟୁ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ ରହିବ। ସେଥିରେ Indian heritage culture, Odisha heritage and culture, history ଆଉ ଜୋଗ୍ରାଫି, ହୋଲ୍ ୱାର୍ଲଡ଼ ଆଣ୍ଡ ସୋସାଇଟିର ମଧ୍ୟ ଆପଣମାନଙ୍କ ପାଇଁ ରହିବ। ସେଥିରୁ 250 ମାର୍କ ରହିବ। ପେପର୍ ଥ୍ରୀଟା ରହିବ ଆପଣମାନଙ୍କ ପାଇଁ ଜେନେରାଲ୍ ଷ୍ଟଡ଼ିଜ୍ ଟୁ, ଯାହାକି governance, constitution, polity, social justice, ଏଥିରେ ମଧ୍ୟ ଆପଣଙ୍କ ପାଇଁ 250 ମାର୍କ ରହିବ। ପେପର୍ ଫୋର୍ ଆପଣମାନଙ୍କ ପାଇଁ ଜେନେରାଲ୍ ଷ୍ଟଡ଼ିଜ୍ର ଥ୍ରୀ, ଯେଉଁଥିରେ କି ଟେକ୍ନୋଲୋଜି, ଇକୋନୋମିକ୍ ଡେଭଲପମେଣ୍ଟ, ବାୟୋଡାଇଭର୍ସିଟି, ଏଥିରୁ ମଧ୍ୟ ଆପଣମାନଙ୍କ ପାଇଁ 250 ମାର୍କ ରହିବ। ସେମିତି ପେପର୍ ଫାଇଭ୍ ରହୁଛି ଜେନେରାଲ୍ ଷ୍ଟଡ଼ିଜ୍ ଫୋର୍ ଏବଂ ଏଥିରୁ ଏଥିକ୍ସ, ଇଣ୍ଟେଗ୍ରିଟି ଆଉ ଆପ୍ଟିଚ୍ୟୁଡ଼୍ରୁ 250 ମାର୍କ ରହିବ। ଠିକ୍ ଅଛି। ତାପରେ ରହିଲା ଅପସନାଲ୍ ସବଜେକ୍ଟ ୱାନ୍ ଆଉ ଅପସନାଲ୍ ସବଜେକ୍ଟ ଟୁ। ଆପଣମାନେ ଦେଖିଥିବେ, ଯେଉଁଠି ଇଣ୍ଟରଭ୍ୟୁ ସେମାନେ ଯେତେବେଳେ ବି କରନ୍ତି, ସେମାନେ ପଚାରିଥାନ୍ତି ଅପସନାଲ୍ ଆପଣ କ'ଣ ନେଇଥିଲେ। ସେଇଟା ମଧ୍ୟ ମୁଁ ଆପଣଙ୍କୁ ଟିକେ ପରେ କହିଦେଉଛି। ସେଥିରୁ ଅପସନାଲ୍ ପେପର୍ ୱାନ୍ରୁ ଆପଣଙ୍କର 250 ମାର୍କ ରହିବ ଏବଂ ପେପର୍ ଟୁରୁ 250 ମାର୍କ। ତ ଏଇଟା ଟୋଟାଲ୍ ନଅଟା କାଟାଗୋରୀ ହେଇଗଲା। ନଅଟାରେ ଆପଣମାନେ ଟୋଟାଲ୍ 1750 ମାର୍କ ହେଇଗଲା ଏବଂ ତାପରେ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁରେ ଆପଣମାନଙ୍କ ପାଇଁ 250, ତ ଟୋଟାଲ୍ ଆପଣଙ୍କର 2000 ମାର୍କ ହେଇଗଲା। ଏବେ କଥା ହେବା optional subject paper one, paper two. Paper one, paper two ଆପଣମାନେ କ'ଣ କ'ଣ ଚୁଜ୍ କରିପାରିବେ? ଏଠି ଦେଖନ୍ତୁ, ଏଠି ବହୁତ ସାରା ଆପଣମାନଙ୍କ ପାଇଁ ଅପସନାଲ୍ ରହିଛି। ଆପଣମାନେ ଯେଉଁଥିରେ ହିଁ ଇଣ୍ଟରଭ୍ୟୁ ଦେଇପାରିବେ, ଯେଉଁ ବିଷୟରେ ଆପଣମାନେ ପୁରା ଥର ଥିବେ, ତ ସେଇଟା ଆପଣମାନେ ଅପସନାଲ୍ ଚୁଜ୍ କରନ୍ତୁ ମୋ ମତରେ। ଯେଉଁଥିରେ କି ଆପଣଙ୍କ ପାଇଁ agriculture, agriculture engineering, animal husbandry, anthropology, botany, chemistry, civil engineering, commerce and accountancy, economics, education, electrical engineering, fishery science, forestry, mechanical engineering, medical science, philosophy, physics, political science, ଠିକ୍ ଅଛି, psychology, public administration, sociology, statistics, zoology, literature, geography, geology, history, home science, law, management, mathematics, ଏସବୁ ମଧ୍ୟ ଆପଣମାନଙ୍କ ପାଇଁ ରହିବ। ଠିକ୍ ଅଛି। ଲିଟରେଚର୍ ଆପଣମାନଙ୍କ ପାଇଁ ରହିବ ଓଡ଼ିଆ, ପର୍ସିଆନ୍, ସାଂସ୍କ୍ରିଟ ଆଣ୍ଡ ଉର୍ଦ୍ଦୁ ପାଇଁ। ଠିକ୍ ଅଛି। ଆପଣମାନେ ଓଡ଼ିଆ ଚୁଜ୍ କରିନିଅନ୍ତୁ, ବହୁତ ଇଜି ରହିବ। ଏତିକି ହିଁ ଆପଣମାନଙ୍କୁ କହିବାର ଥିଲା। ଇଏ ରହିଗଲା ଆପଣଙ୍କର କ'ଣ ନା ଅପସନାଲ୍ ପଳେଇଲା। ତାପରେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯଦି ସିଲେକ୍ଟ ହୁଅନ୍ତି, ତାହେଲେ ଆପଣମାନେ ଇଣ୍ଟରଭ୍ୟୁରେ ମୁଁ ଯେମିତି କହିଥିଲି, ଅପସନାଲ୍ ଆପଣମାନେ ଯାହା ଚୁଜ୍ କଲେ ସେତିକି ପଚାରିବେ ଏବଂ ଆପଣମାନେ ମଧ୍ୟ ଦେଖିଥିବେ କ'ଣ କ'ଣ ସବୁ ସେମାନେ ପଚାରନ୍ତି। ତ ଏତିକି ହିଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଥିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଲାଇକ୍ କରିନେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନେବେ ଏବଂ ଭିଡ଼ିଓଟିକୁ ଦେଖିବା ସହିତ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ବେଲ୍ ନୋଟିଫିକେସନ୍ ଆଇଟମ୍ଟିକୁ ଦବାଇ ଆମ ସହିତ ସବୁଦିନ ପାଇଁ ଯୋଡ଼ି ହେଇଯାଆନ୍ତୁ ଏବଂ ଯାହାଫଳରେ କି ଆପଣମାନେ ଆମର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।